ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ନୂଆ ବ୍ଲଗ୍କୁ ବହୁତ ସାରା welcome. ଯଦି ଚ୍ୟାନେଲକୁ ଆସୁଛନ୍ତି, ଭିଡ଼ିଓ ଟିକେ ବି ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗରୁ ଟିକେ କହିଦେଲି, ବହୁତ ରେୟାର କି ମୁଁ ଏମିତି କୁହେ। ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ସମସ୍ତଙ୍କୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ବିଶ୍ୱକର୍ମା ପୂଜା ଆମ ପାଇଁ ବହୁତ ବଡ଼, କାହିଁକିନା ଆପଣ ଜାଣିଥିବେ, ମହାରଣା ବଢ଼େଇ କୂଳ ପାଇଁ ବିଶ୍ୱକର୍ମା ପୂଜା ହେଉଛି ସବୁଠୁ ଗୋଟେ ବଡ଼ ପର୍ବ। ତ ଗାଁରେ ତ ବହୁତ ଜାକଜକମରେ ହୁଏ। ଏଠି ବି ବହୁତ ମେଢ଼ ହେଇଛି କଲୋନୀ ଭିତରେ। ତ ମୁଁ ସନ୍ଧ୍ୟାବେଳୁ ହେବ ଯଦି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଗାଁରେ ବହୁତ ଧୁମଧାମରେ ହୁଏ। ପୁରା ସବୁ କୂଳର ଲୋକମାନେ ଆସନ୍ତି। ଯେତେ ବି ମହାରଣା ବଢ଼େଇ ଅଛନ୍ତି ନା, ସମସ୍ତେ ବିଶ୍ୱକର୍ମା ସମସ୍ତେ ଆସନ୍ତି। ସେଠି ଏକାଠି ହେଇକି ଭୋଜି ଭାତ ହୁଏ, ସବୁ ହୁଏ। ତ ମୁଁ ଆଜି ଭାବିଲି ସଂକ୍ରାନ୍ତିଟା ତ ଟିକେ ଭାତ, ଡାଲି, ଖଟା ଆଉ ଘାଣ୍ଟ ସବୁ ବନେଇବି ବୋଲି ସବୁ ଯୋଗାଡ଼ିଛି। ଆଉ ଭଜା ଟିକେ କରିବି, ମାନେ ଯେମିତି ଘରେ ଆମର ହୁଏ, ମମି ଆମର କରନ୍ତି, ତ ଠିକ୍ ସେମିତି ମୁଁ କରିବି। କାହିଁକିନା ବହୁତ ଦିନରୁ ଇଚ୍ଛା ଅଛି। ବଟ୍ ଶ୍ରାଦ୍ଧ ହଉ କି ପୂଜାପୂଜି ଦିନ ହଉ, ଗାଁ କଥା ବହୁତ ମନେ ପଡ଼େ। ଆଉ ମୋ ମମିର ଘାଣ୍ଟ ବହୁତ ଭଲ ଲାଗେ, ଆଉ ମମିର ହାତର ଘାଣ୍ଟ। ତ ମୁଁ ଆଜି ସେଗୁଡ଼ା ସବୁ ବନେଇବି। କିନ୍ତୁ ଗୋଟେ ଜିନିଷର ଅଭାବ, ସାରୁ ଟିକେ ନାହିଁ, ଯେଉଁଥିରେ ସବୁଥିରେ ଟିକେ ଟିକେ ପଡ଼ିଥାନ୍ତା। ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି। ଏଠି ଦେଖନ୍ତୁ, ସବୁ ଯୋଗାଡ଼ିକି ରଖିଛି। ଏଇଟା ଘାଣ୍ଟ ପାଇଁ, ଏଇଟା ଖଟା ପାଇଁ, ଏଇଟା ଭଜା ପାଇଁ। ତ ସବୁ କାଟି କୁଟିକି ରଖିଛି। ବୁଟ ଡାଲି ପକେଇ ଆଉ ଏଠି ଅଦା, କଞ୍ଚା ଲଙ୍କା, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଜିରା ବାଟି ଦେଇଛି। ଦେଖିଦିଅ ପରିବା। ଏଇଟା ଘାଣ୍ଟ ପାଇଁ, ଏଇଟା ଖଟା ପାଇଁ, ବାଇଗଣ ବି ପଡ଼ିଛି ଏଥିରେ। ଆଉ ଏଇଟା ହେଇଗଲା ଆମର ଭଜା। ତ ଏଇଟା ବୁଟ ଡାଲି ଦେଇକି ତରକାରୀ ବନେଇବା। ଯେମିତି କହିଲି, ସାରୁ ହିଁ ନାହିଁ, ବାକି ସବୁ ଅଛି। ତ ସେ ଚାଲନ୍ତୁ, ପ୍ରେସରରେ ବନେଇବି। ଜାଦା କିଛି ତାମଝାମ ନାହିଁ, ପ୍ରେସରରେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବନେଇବି ସବୁ ପ୍ରେସର ହିଁ ବନେଇବି, କାହିଁକିନା 11:30 ପାଖାପାଖି ବାଜିଲାଣି। ଆଉ ଆଜି ନାସ୍ତା ବି ଭଲସେ ହେଇନି। ଛତୁଆ ସମସ୍ତେ ଟିକେ ଟିକେ ଖାଇଦେଇଛୁ, ତ ଭୋକ ଜଲ୍ଦି ଲାଗିବ। ଛତୁଆ ବି ବହୁତ ପତଳା କରିକି ପିଇ ଦେଇଛୁ ଟିକେ ଟିକେ, ତ ଭୋକ ତ ନିହାତି ଜଲ୍ଦି ଲାଗିବ ଆମକୁ। ତ ସେଥିପାଇଁ ପ୍ରେସରରେ ଜଲ୍ଦି ଜଲ୍ଦି କରୁଛି। ଆଉ ଘାଣ୍ଟଟା ନା ହାଣ୍ଡିରେ କଲେ ବହୁତ ଟେଷ୍ଟି ଲାଗେ, ବଟ୍ ଏମିତି ବି କରିକି ଦେଖିବେ, ବହୁତ ଟେଷ୍ଟି ଲାଗିବ। ମୁଁ ସବୁ ପରିବା, ବୁଟ ଡାଲି, ଟମାଟୋ ଆଉ କଞ୍ଚା ଲଙ୍କା, ଜିରା ଆଉ ଅଦାର ଗୋଟେ ପେଷ୍ଟ, ପେଷ୍ଟ ନୁହଁ, ଦରଦରା ତାକୁ ମୁଁ ବାଟି ଦେଇଥିଲି। ତ ସେଇଟାକୁ ଦେଇଦେବି, ଗୋଟେ ସିଟି ଲଗେଇଦେବି, ଗୋଟେରୁ ଦୁଇଟା ସିଟି, କାହିଁକିନା ବେଶୀ କିଛି ମାନେ ହାର୍ଡ଼ ପରିବା ପଡ଼ିନି। ଆଉ ସାରୁ ଟିକେ ନଥିଲା, ନହେଲେ ତରକାରୀଟା ଆଉ ଟିକେ ଲଟପଟ ହେଇଥାନ୍ତା, ତ ଆହୁରି ବଢ଼ିଆ ଲାଗନ୍ତା। ବଟ୍ ନାହିଁ ତ କ'ଣ କରିବା। ଏମିତିରେ ବି ବହୁତ ଟେଷ୍ଟି ବନିଥିଲା ତରକାରୀ। ଆମେ ତ ବହୁତ ଖାଇଥିଲୁ ଆଜି, ମାନେ ଖାଇବାଟା ଆଜି ପୁରା ଶାନ୍ତି ଥିଲା କହିଲେ ଚଳେ। ତ ଦେଖନ୍ତୁ, ଭାତ ତ ମୋର ବସିଛି, ମଝିରେ ଡାଲି ବସିଛି, ଡାଲି ବି ହେଇଗଲାଣି। ଆଉ ଏଇଟା ବସେଇଦେଲି ତରକାରୀ। ଏଥିରେ ମାତ୍ର ଗୋଟେରୁ ଦୁଇଟା ସିଟି ଦେବା, ତାପରେ ଆକୁ ଫୁଟେଇ ଦେବା। କିଛି ନୁହଁ, ସିମ୍ପଲ୍ ସା ଫୁଟଣ, ଜିରା ଆଉ ତେଜପତ୍ର ଏମିତି ଫୁଟଣ ଦେଇଦେବା। ଆଉ ଏଠି ଦେଖନ୍ତୁ, ତିନିଟା ତ ତିନିଟା ବସିଛି। ତ ଭାବିଲି ଏପଟେ କାହିଁକି ଟାଇମ୍ଟା ୱେଷ୍ଟ କରିବା, ତ ଇଣ୍ଡକ୍ସନ୍ରେ ଏଇଟାକୁ ବସେଇ ଦେଇଛି। ଇଣ୍ଡକ୍ସନ୍ରେ ଏଇଟା ମୁଁ ଖଟା ବସେଇଛି। ପାଣିଟା ବଏଲ୍ ହେବାକୁ ଦେଇ ଦେଇଥିଲି। ପରିବାଟା ଟିକେ ସିଝେଇ ଦେବା ଲୁଣ, ହଳଦୀ, କଞ୍ଚା ଲଙ୍କା ଦେଇକି। ତାପରେ ପରିବାଟା ସିଝିଯାଉ। ତାପରେ ଆମେ ରଖିଛେ ଟର୍ମେରିକ୍, ମୁଁ ତାକୁ ସବୁ ବାହାର କରିକିନା ଫ୍ରିଜରେ ତାକୁ ଡବାରେ ଭରି କରିକି ରଖିଛି, ତ ସେଥିରୁ ଦେବା। ଦେଖନ୍ତୁ, ଏଠି ମୁଁ 2 ଚାମଚ 3 ଚାମଚ ଖଣ୍ଡେ ଦେଇଦେଲି ବ୍ରାଉନ୍ ସୁଗର ଆମର। ଆପଣ ଚିନି ଦେବେ, କଲର୍ଟା ଆଉ ଟିକେ ଭଲ ଦେଖାଯିବ। ନହେଲେ ଗୁଡ଼ ଦେଲେ ନା, ଗୁଡ଼ ଆଉ ସେ ଯେଉଁ ବ୍ରାଉନ୍ ସୁଗର ଦେଲେ ଟିକେ ମାନେ ଟିକେ ଡାର୍କ କଲର୍ ପଳେଇ ଆସେ। ତ ଏଠି ଦେଖନ୍ତୁ, ସେ ଟର୍ମେରିକ୍ ବି ଦେଇଦେଲି 2 ଚାମଚ ଆଉ ନଡ଼ିଆ ଦେଇଦେଲି। ନଡ଼ିଆ କୋରା ମୋ ପାଖରେ ଥିଲା, ତ ନଡ଼ିଆ କୋରାଟା ଦେଇଦେଲି। ବାସ୍, ସିଏ ହେବ ତା ସିଏ। ଆଉ ଏପଟେ ଯେହେତୁ ତରକାରୀଟା ବି ହେଇସାରିଛି, ତ ଫୁଟେଇ ଦେବା ତାକୁ। ଆଉ ଏଠି ମୁଁ ଭଜା ବସେଇ ଦେଉଛି ଫାଷ୍ଟ। ତ ଭଜା ପାଇଁ ବି ସେଇ ପୋଟଳ ଟିକେ, ଝୁଡ଼ଙ୍ଗ ଟିକେ, ଆଳୁ ଟିକେ କାଟି ଦେଇଥିଲି, ତ ତାକୁ ସିମ୍ପଲ୍ ସା ଭଜା କରିଦେବା। ଆଉ ତରକାରୀଟା ଫୁଟେଇ ଦେବା, ଡାଲିଟା ବି ଫୁଟେଇ ଦେବା, ବାସ୍ ହେଇଯିବ ଫଟାଫଟ। ଗ୍ୟାସଟା ତିନିଟା ଚୁଲା ଅଛି ଯୋଗୁଁ ମୋତେ ଟିକେ ବହୁତ ରିଲାକ୍ସ ମିଳେ ଯେ ଚଟାଚଟ ସବୁ ହେଇଯାଏ। ଫେର ଇଣ୍ଡକ୍ସନ୍ଟା ବି ଅଛି, ତ ସେଥିରେ ବି ମୋର କାମ ବହୁତ ଫଟାଫଟ ହେଇଯାଏ। ତ ଚାରିଟାରେ ଚାରିଟା ଜିନିଷ ବସିଛି, ତ ଜଲ୍ଦି ହେଇଯିବ।
ଏଠି ଦେଖ, ଖଟା ସିଝି ଯାଇଛି, ଡାଲି ସିଝି ଯାଇଛି, ଏ ତ ଭଜା ବସେଇ ଦେଇଛି। ଦେଖନ୍ତୁ, ତରକାରୀ ବି ସିଝି ଯାଇଛି। ବାସ୍ ଖାଲି ଛୁଙ୍କ ଲଗେଇବି, ଆଉ କିଛି ନୁହଁ। ଘାଣ୍ଟିବା। ଏଠି ରଖିଥିଲି ନା ଖଟା। ଏଠି ଡାଲି ବି ଫୁଟେଇଦେଲି, ରହିଲା ଭଜା। ତ ସାଙ୍ଗମାନେ, ରୋଷେଇ ସରିଲା, ଖାଲି କ୍ଷୀରି ଏକା ହେଇପାରିଲାନି। ବାକି ସବୁ ମମି ଆମର ଯାହା ଯାହା ବନାନ୍ତି, ମୁଁ ସବୁ ବନେଇ ଦେଇଛି। ଭାତ, ଘାଣ୍ଟ, ଏ ରହିଲା ଆମର ଡାଲ, ଏ ରହିଲା ଖଟା, ଆଉ ଇଏ ରହିଲା ଭଜା। ତ ଏବେ ଯିବି, ରୋଷେଇ କାମ ସରିଲା ଆଉ କିଚେନ୍ ପୁରା କ୍ଲିନ୍ କରିଦେଇଛି। ଯାହା ବି ବର୍ତ୍ତନ ବାହାରିଥିଲା ରଖିଦେଇଛି, ବାକି କାଉଣ୍ଟର ଫାଉଣ୍ଟର ସବୁ ପୋଛି ଦେଇଛି। ମୋର ଏଇଟା ଗୋଟେ ଭଲ ଅଭ୍ୟାସ ଯେ ମୁଁ ସାଙ୍ଗେ ସାଙ୍ଗେ ସବୁ କାମ କରେ, ମାନେ ରଖେନି ଗନ୍ଧିଆ କରିକି। ଆଉ ଏବେ ଯିବି ଦିଶାକୁ ଗାଧେଇବି। ଆଉ ତ୍ରିଷା ମାମାର, ଦିଶାର ମଣ୍ଡେରୁ ଏକ୍ଜାମ୍। ଆଜି ହେଉଛି ସଟରଡେ, ତ ମଣ୍ଡେରୁ ଯେହେତୁ ଏକ୍ଜାମ୍, ତ ତ୍ରିଷାକୁ ତା ବାପା ପଢ଼ଉଛନ୍ତି। ଇଏ ଟିଭି ଦେଖୁଛି, ଏଇଠି ଏଇଟା ଟିଭି ଦେଖୁଛି। ଆକୁ ନେଇକି ଗାଧେଇବି, ତାକୁ ବି ଗାଧେଇବି, ତାପରେ ଖାଇବା। ଭୋକ ପ୍ରବଳ ହେଲା। ଆଜି କିଛି ନାସ୍ତା କରାହେଇନି, ଟିକେ ଟିକେ ଛତୁଆ ଖିଆ ହେଇଛି। ତ ଯାଉଛି ଦିଶାକୁ ଗାଧେଇବି। ଖାଇବା ଦେଖନ୍ତୁ, ଭାତ, ଘାଣ୍ଟ, ଡାଲି, ଖଟା, ଏଇଟା ମୋର ବେଶୀ ଫେଭରେଟ୍, ଭଜା। ତ ଖାଇବାକୁ ବାଢ଼ିବା। ଭଲ ଲାଗୁଛି ଭୋଜି? ଭୋଜି ଭଲ ଲାଗୁଛି ତମକୁ? ଭଲ ଲାଗୁଛି? ସବୁ ଭେଜିଟେବୁଲ୍ ପଡ଼ିଛି।
ମାନେ ପମ୍ପକିନ୍।
ପମ୍ପକିନ୍। ଏଠି ଦିଦି, ଏଇଟା ମୋ ଥାଳି।
ଦେଖ, ଦିଶା ସୁନ୍ଦର କରି ରାଇସ୍ କରୁଛି।
ହୁଁ, ଦିଶା ମୋର ସୁନା ଝିଅଟା।
ଖାଇବ।
ଦିଦିର ଆଜି ତ ଏଠି ଦେଖନ୍ତୁ ସାଙ୍ଗମାନେ, କଲୋନୀରେ ମେଢ଼ ହେଉଥିଲା। ଜଷ୍ଟ ଟିକେ ମୁଁ ଯାଇଥିଲି ଡାନ୍ସ କ୍ଲାସ୍ ଝିଅକୁ ଆଣିବା ପାଇଁ, ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ବ୍ଲଗ୍କୁ ରଖୁଛି, କେମିତି ଲାଗିଲା କହିବେ।